ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 5 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ବିଶ୍ୱବିଦ୍ୟାଳୟରେ ନିଯୁକ୍ତି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ତାପରେ ରହିଛି ସରକାରଙ୍କ ଚେତାବନୀ, ଆଧାର କାର୍ଡକୁ ସୁରକ୍ଷିତ ରଖିବା ପାଇଁ ଜାରି କରିଛନ୍ତି ନୂଆ ସୂଚନା। ସରକାରଙ୍କର ବଡ଼ ନିଷ୍ପତ୍ତି ମଧ୍ୟ ରହିଛି, ପ୍ରତ୍ୟେକ ପରିବାରକୁ ବାର୍ଷିକ 3ଟି ଏଲ୍ପିଜି ସିଲିଣ୍ଡର ମିଳିବ ମାଗଣା। ତା ସହିତ ଆସିଛି ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସିର ଖବର, ସରକାର କରିଛନ୍ତି ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଫାଇଦା। ତା ସହିତ ଆସିଛି ଗ୍ରାହକଙ୍କ ପାଇଁ ଖୁସିର ଖବର, ବଜାରକୁ ଆସୁଛି ଇଲେକ୍ଟ୍ରିକ୍ ଆକ୍ଟିଭା। ତା ସହିତ ଆସିଲା, ପ୍ୟାନ୍କୁ ଯଦି ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଦେବାକୁ ପଡ଼ିବ ଦୁଇଗୁଣା ଜରିମାନା। କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ, ସେ ବିଷୟରେ ଜାଣିବା। ତାପରେ ରହିଛି ସାଇବର ଫ୍ରଡ଼ର ଠାରୁ ଦୂରେଇ ରୁହନ୍ତୁ, ୟୁପିଆଇ ପେମେଣ୍ଟ ସମୟରେ ସତର୍କ ରୁହନ୍ତୁ, ମାନନ୍ତୁ ଏହିସବୁ ଟିପ୍ସ। ତେବେ ତାପରେ ରହିଛି, ଚାହିଁଲେ ପୁରା ଟ୍ରେନ୍କୁ ଆପଣମାନେ ବୁକିଂ କରିପାରିବେ, କେତେ ଟଙ୍କା ପଡ଼ିବ ତାହା ଜାଣିବା। ତାପରେ ରହିଛି, ପୁଣି ବାଧ୍ୟତାମୂଳକ ହୋଇପାରେ ମାସ୍କ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। 5 ବର୍ଷୀୟ ଝିଅର ଦେହରେ ମଙ୍କି ପକ୍ସର ଲକ୍ଷଣ, ପରୀକ୍ଷା ପାଇଁ ନିଆଗଲା ନମୁନା। ତା ସହିତ ଆସିଛି, ହ୍ୱାଟ୍ସଆପ୍ରେ ଆସୁଛି ନୂଆ ଫିଚର, ଗୋଟିଏ ଥରରେ ଦେଖିପାରିବେ ସବୁ ଅନରିଡ୍ ମେସେଜ୍ ଏବଂ ପୋଲ୍ ରେଜଲ୍ଟ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତାପରେ ରହିଛି ଆହୁରି ଅନେକ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ଆସୁଛି ବିଶ୍ୱବିଦ୍ୟାଳୟରେ ନିଯୁକ୍ତି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ତେବେ ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟରେ ଅଣଶିକ୍ଷକ ପଦ ଖାଲି ଥିବା ବେଳେ ଏହାକୁ ପୂରଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଖାଲିଥିବା ଅଣଶିକ୍ଷକ ପଦବୀରେ ସରକାରୀ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତ କରିପାରିବେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟରେ କୁଳ ସଚିବଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ବୀରେନ୍ଦ୍ର କୋରକୋରା ଚିଠି ଲେଖି ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରଙ୍କର ଚେତାବନୀ, ଆଧାର କାର୍ଡକୁ ସୁରକ୍ଷିତ ରଖିବା ପାଇଁ ଜାରି କରିଛନ୍ତି ନୂଆ ସୂଚନା। ତେବେ ସୂଚନା ଅନୁସାରେ ଆଜିର ଦିନରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ କୌଣସି ବି ସ୍ଥାନରେ ଆଧାର କାର୍ଡକୁ ସେୟାର କରିଥାନ୍ତି। ତେବେ ଆପଣ ଯଦି ଏଭଳି ଭୁଲ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଦାୟିତ୍ୱହୀନତା ପାଇଁ ଆପଣଙ୍କୁ ବହୁତ ବଡ଼ କ୍ଷତି ଆଣି ଦେଇପାରେ। ଯେକୌଣସି ଆଧାର କାର୍ଡ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଅଥେଣ୍ଟିକେସନ୍ ପାଇଁ ଯୋଗ୍ୟ ହୋଇଥାଏ। ଏବେ ସେମିତିରେ ବି ଏସବୁକୁ ନେଇ ଫ୍ରଡ୍ କେସ୍ ଅନେକ ବୃଦ୍ଧି ପାଉଛି। ତେଣୁ ଆପଣମାନଙ୍କୁ ସବୁବେଳେ ନିଜର ଆଧାର କାର୍ଡକୁ କିପରି ଭାବରେ ସୁରକ୍ଷିତ ରଖିବା, ଏହା ସହିତ କିପରି ଭାବରେ ସହଜରେ ଭେରିଫାଏ କରିପାରିବା, ସେ ନେଇ ସରକାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ପରିବାରକୁ ବାର୍ଷିକ 3ଟି ଏଲ୍ପିଜି ସିଲିଣ୍ଡର ମିଳିବ ମାଗଣା। ତେବେ ସୂଚନା ଅନୁସାରେ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଗୋଆର ସରକାର। ନୂଆ କ୍ୟାବିନେଟ୍ରେ ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି ନେଇ ସରକାର କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପରିବାରକୁ 3ଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ, ଯେପରି ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରିଥିବା ସମୟରେ ଏହାର ଘୋଷଣା କରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସିର ଖବର। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସିର ଖବର। ଏହି ଯୋଜନାରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡ୍ଲାଇନ୍ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ 31 ଜୁଲାଇ 2022 ସୁଦ୍ଧା ଇ କେୱାଇସି ପୂରଣ କରିପାରିବେ। ଏହାର ପୂର୍ବରୁ ଡେଡ୍ଲାଇନ୍ 31 ମେ 2022 ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ରାହକଙ୍କ ପାଇଁ ଖୁସିର ଖବର, ବଜାରକୁ ଆସୁଛି ଇଲେକ୍ଟ୍ରିକ୍ ଆକ୍ଟିଭା। ତେବେ ସୂଚନା ଅନୁସାରେ ଦେଶରେ ସବୁଠାରୁ ଅତି ଲୋକପ୍ରିୟ ସ୍କୁଟର ହୋଣ୍ଡା ଆକ୍ଟିଭା ବୈଦ୍ୟୁତିକ ଯାନର ରୂପ ନେଇପାରେ। ଏନେଇ କମ୍ପାନୀ ପକ୍ଷରୁ ସେପରି କୌଣସି ସ୍ପଷ୍ଟ ବିବୃତ୍ତି ଦିଆଯାଇନଥିବା ବେଳେ ହୋଣ୍ଡା ଆକ୍ଟିଭାର ଇ ସ୍କୁଟର ଆସିବା ନେଇ ଶୁଣିବାକୁ ମିଳିଛି। କୁହାଯାଉଛି ଯେ ଭାରତୀୟ ବଜାରରେ ଆକ୍ଟିଭାର ଚାହିଦା ବେଶ୍ ଭଲ ରହିଛି। ହେଲେ ହୋଣ୍ଡାର କୌଣସି ବୈଦ୍ୟୁତିକ ଯାନ ଭାରତ ବଜାରରେ ନାହିଁ। ତେଣୁ ଆକ୍ଟିଭାକୁ ବୈଦ୍ୟୁତିକ ସ୍କୁଟର ରୂପ ଦେଇ କମ୍ପାନୀ। ସୂଚନା ମୁତାବକ ହୋଣ୍ଡା କମ୍ପାନୀ ଆକ୍ଟିଭାର ବ୍ୟବହାର କରୁଥିବା ମୋଟର ଏବଂ ବ୍ୟାଟେରୀ ପ୍ୟାକ୍ ମିଶ୍ରଣକୁ ଗ୍ରାହକଙ୍କୁ ମାଇଲେଜ୍ ଦେବ। ପ୍ରାୟ 200 କିଲୋମିଟର ଯାଏଁ ଯାଇପାରିବ ଏହି ସ୍କୁଟର ଆକ୍ଟିଭା। ଏଥିସହିତ ହୋଣ୍ଡା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ଏଚ୍ପିସିଏଲ୍ ସହିତ ମିଶି ଇନ୍ଧନ ପମ୍ପରେ ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ଏକ ନେଟୱାର୍କ ପ୍ରତିଷ୍ଠା କରିଛି, ଯାହାକୁ ଦେଖିଲେ ଅନୁମାନ କରାଯାଏ ଯେ ନିଶ୍ଚିତ ଆଗକୁ ହୋଣ୍ଡା ବୈଦ୍ୟୁତିକ ଯାନ ଇ ବଜାରକୁ ଛାଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ୟାନ୍କୁ ଯଦି ଆଧାର କାର୍ଡ଼ ସହିତ ଲିଙ୍କ କରାଇନାହାନ୍ତି, ତ ଜୁଲାଇରେ ଦେବାକୁ ପଡ଼ିବ ଦୁଇଗୁଣା ଜରିମାନା। ତେବେ ସୂଚନା ଅନୁସାରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇବାର ଶେଷ ତାରିଖ ରହିଛି 31 ମାର୍ଚ୍ଚ 2023। କିନ୍ତୁ ଏବେ ଆପଣଙ୍କୁ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରାଇବା ପାଇଁ ଜରିମାନା ଦେବାକୁ ହେବ। 29 ମାର୍ଚ୍ଚ 2022ରେ ଜାରି ନୋଟିଫିକେସନରେ ସିବିଡିଟି କହିଥିଲା କି 31 ମାର୍ଚ୍ଚ 2022 ପରଠାରୁ ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରାଇବା ପାଇଁ 500 ଟଙ୍କା ଜରିମାନା ଦେବାକୁ ହେବ। ଏମିତିରେ ବି ଯଦି କୌଣସି ବ୍ୟକ୍ତି 30 ଜୁନ୍ 2022 ସୁଦ୍ଧା ଆଧାର ଏବଂ ପ୍ୟାନ୍ କାର୍ଡକୁ ଲିଙ୍କ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାଇବର ଫ୍ରଡରୁ ଦୂରେଇ ରୁହନ୍ତୁ, ୟୁପିଆଇ ପେମେଣ୍ଟ ସମୟରେ ରୁହନ୍ତୁ ସତର୍କ। ତେବେ ସୂଚନା ଅନୁସାରେ ଦେଶରେ ବହୁଳ ଭାବରେ ବ୍ୟବହାର ହେଉଥିବା ଡିଜିଟାଲ ପେମେଣ୍ଟ ସିଷ୍ଟମ କ୍ୟାସ୍ ଦେବା ପରିବର୍ତ୍ତେ ଏବେ ଅନଲାଇନ୍ ପେମେଣ୍ଟ କରିବାକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏଣୁ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଉପାୟ ଆପଣାଉଛନ୍ତି। ତେବେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଆସିବା ପରେ ଅନଲାଇନ୍ ବ୍ୟାଙ୍କିଂ ନେଣଦେଣ ସହଜ ହୋଇପାରୁଛି। ତେବେ ଯଦି ଆପଣ ମଧ୍ୟ ୟୁପିଆଇ ମଧ୍ୟରେ ପେମେଣ୍ଟ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ହୋଇପଡ଼ିଛି, କାହିଁକିନା ଅନେକ ସମୟରେ ଆକାଉଣ୍ଟ ହ୍ୟାକିଂ କରି ଲୋକମାନେ, ସାଇବର ଠକମାନେ ଲୁଟୁଛନ୍ତି ଟଙ୍କା। ତେବେ ଯେତେବେଳେ ୟୁପିଆଇରେ କାହାକୁ ଟଙ୍କା ପଠାଉଛନ୍ତି, ସେତେବେଳେ ଏକ ପିନ୍ ଦେବାକୁ ପଡ଼ିଥାଏ। ଏହି ପିନ୍ ଦେବା ପରେ ଅନ୍ୟ ଏକ ଆକାଉଣ୍ଟକୁ ଦେଣଦେଣ ହୋଇଥାଏ। ତେବେ ଏହି ପିନ୍ଟିକୁ କାହାରିକୁ ସେୟାର କରିବେ ନାହିଁ। ଆଜିକାଲି ଗୋଟିଏ ଆପ୍ରୁ ଏକାଧିକ କ୍ୟୁଆର୍ କୋଡ଼୍ ସ୍କାନ୍ କରାଯାଇପାରିବ। ଏଣୁ ଫୋନ୍ରେ ଅଧିକ ଆପ୍ ରଖିବା ଆବଶ୍ୟକ ନାହିଁ। ଯଦି କାରବାର ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଅଭିଯୋଗ ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଗାତାର ତୃତୀୟ ମାସ ପାଇଁ ଦେଶରେ ଜିଏସ୍ଟି ଆଦାୟ ହେବ 1,40,000 ଲକ୍ଷ କୋଟି ଟଙ୍କା ପାର ହୋଇଛି। ତେବେ ସୂଚନା ଅନୁସାରେ ଦ୍ରବ୍ୟ ଏବଂ ସେବା କର ଆଦାୟରେ ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ସଫଳତା ମିଳିଛି। 2022 ମେ ମାସରେ ମୋଟ 1,40,885 କୋଟି ଟଙ୍କା ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟିରେ ଆଦାୟ ହୋଇଛି। ସେଥିମଧ୍ୟରୁ କେନ୍ଦ୍ରୀୟ କର ବା ସିଜିଏସ୍ଟି 25,036 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ରାଜ୍ୟ କର 32,001 କୋଟି ଟଙ୍କା ଆଦାୟ ହୋଇଛି। ଆଇଜିଏସ୍ଟିର 73,345 କୋଟି ଟଙ୍କା ଏବଂ 10,502 କୋଟି ଟଙ୍କା ଉପକର ଆଦାୟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ମହଙ୍ଗା ହୋଇଯିବ ବ୍ୟାଙ୍କ ସେବା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାର ରିପୋର୍ଟ ଅନୁଯାୟୀ ବୃଦ୍ଧି କରାଯାଇଥିବା ବେଳେ ବ୍ୟାଙ୍କ ସେବା ମହଙ୍ଗା ହୋଇଛି। ଆଜିଠାରୁ ଦେଶରେ ବିଭିନ୍ନ ବ୍ୟାଙ୍କର ସେବା ମହଙ୍ଗା ହେବାକୁ ଯାଉଛି। ତେବେ ବ୍ୟାଙ୍କର ସର୍ବନିମ୍ନ ବାଲାନ୍ସ ଚାର୍ଜରେ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିନିମମ୍ ବାଲାନ୍ସ ନ ରଖିଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଆକାଉଣ୍ଟର ସର୍ବନିମ୍ନ ବାଲାନ୍ସ ଥିଲେ ଏଣିକି ଚାର୍ଜ ଲାଗିଯିବ। ନୂଆ ନିୟମ ଅନୁଯାୟୀ ଏବଂ ସହର ଏବଂ ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ବାଧ୍ୟ କରାଯାଇଛି। ତେବେ ଆକାଉଣ୍ଟରେ ଯଦି ଏହି ବାଲାନ୍ସ ନ ରହୁଛି, ତେବେ ଅତିରିକ୍ତ ଚାର୍ଜ କଟିବ। ମେଟ୍ରୋ ସହରରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ 500 ଟଙ୍କା ବଦଳରେ 600 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ସହରାଞ୍ଚଳରେ 300 ଟଙ୍କା ଏବଂ ଗ୍ରାମାଞ୍ଚଳରେ 250 ଟଙ୍କା ଚାର୍ଜ ଦେବାକୁ ପଡ଼ିବ।